କଣ କେମିତି କଣ ଲାଗିଲା?
ଦମନ ବହୁତ ବଢ଼ିଆ ହେଇଛି। ମାନେ ପ୍ରତ୍ୟେକ ମୋମେଣ୍ଟ, ପ୍ରତ୍ୟେକ ମାନେ ଯାହାକୁ କୁହନ୍ତି ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ ବହୁତ ମାନେ ଗୁଜବମ୍ସ ଆସୁଥାଏ। ଆଉ ମାନେ ଏମିତି କୋଉ ବି ମୋମେଣ୍ଟ ନାହିଁ କି ଯୋଉ ମୋମେଣ୍ଟରେ ବି ମାନେ ଯାହାକୁ କୁହନ୍ତି ଗୁଜବମ୍ସ ନ ନାହିଁ, ମାନେ ଯାହାକୁ ଦେଖିକି ଇମୋସନାଲ ନ ଲାଗୁଥାଏ, ବଟ୍ ଯାହାକୁ ବହୁତ ଭଲ ଲାଗିଥିଲା। ଆଉ ଯଦି କହିବି, ଭଗବାନଙ୍କୁ ଡାକୁଛି କି ଏ ଫିଲ୍ମ ଯେମିତି ବହୁତ ସୁପର ଡୁପର ହିଟ୍ ହଉ। ଆଉ ସ୍ପେସିଆଲି ଏଇଟା ନ୍ୟାସନାଲ୍ ଆୱାର୍ଡ଼ ପାଇବା ଦରକାର। ନ୍ୟାସନାଲ୍ ଆୱାର୍ଡ଼ ପାଇଲେ ହିଁ ବହୁତ କିଛି ମାନେ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଆମକୁ ଏଇନା ଗୋଟିଏ ଜିନିଷ ଅଛି, ସେଇଟା ହେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି ଚେଞ୍ଜ ହେବାର ଅଛି, ଅଲିଉଡ଼ ଇଣ୍ଡଷ୍ଟ୍ରି ବ୍ୟାକ୍ ହେବାର ଅଛି। ଆଉ କିଛି ଆମକୁ ଦରକାର ନାହିଁ।
କହିବାକୁ ଗଲେ ବ୍ୟାକ୍ ହେଲା କି ଅଲିଉଡ ଇଣ୍ଡଷ୍ଟ୍ରି ଏଇ ଚଳଚ୍ଚିତ୍ର?
ବହୁତ 100%ରୁ 99% ଯଦି କିଏ କହିବ ବହୁତ, ମୋ ପାଇଁ 100ରୁ 100% ବ୍ୟାକ୍ କରିସାରିଲାଣି।
ପାଦେ ଆଗେଇଲା?
ବଟ୍ ଅନ୍ୟ ଲୋକଙ୍କୁ ବି ତ ମୁଁ ଦେଖିକି କହିବାକୁ ପଡୁଛି, ସେଥିପାଇଁ 99% ରଖିବାକୁ ପଡୁଛି। ଆଉ ସେଥିପାଇଁ ବହୁତ ବଢ଼ିଆ ବି ହେଇଛି ଫିଲ୍ମ, ବହୁତ ବଢ଼ିଆ।
ଆଚ୍ଛା, ଯୋଉ ଦୁର୍ଗମ ଏରିଆରେ ରହୁଛି, ଯୋଉ ଦୁର୍ଗମ ଏରିଆରେ ଯୋଉ ଅନ୍ଧବିଶ୍ୱାସ ରହିଯାଉଛି, ଯୋଉ ଡକ୍ଟର ମାନେ ଯାଇପାରୁନାହାନ୍ତି, ବାବୁଶାନ ଏଇ ଯୋଉ ଚଳଚ୍ଚିତ୍ରରେ ଯାହାର ଅଭିନୟଟାକୁ ନିଭେଇଛନ୍ତି, ସେଇ ଡକ୍ଟରଙ୍କର ଅଭିନୟ କେମିତି ଲାଗିଲା? କହିବାକୁ ଗଲେ ସେ ବି ଜଣେ ଅଭିନେତା।
ବହୁତ, ସେ ବି ଗୋଟେ ଅଭିନେତା, କିନ୍ତୁ ଆଉ ବହୁତ ବଢ଼ିଆ ବି ହେଇଛି ସେ ମାନେ ରୋଲ୍, ପ୍ରତ୍ୟେକ ରୋଲ୍, ପ୍ରତ୍ୟେକ ସିନ୍ ବହୁତ ବଢ଼ିଆ ହେଇଛି। ମୁଁ ଆଶା ବି କରୁଛି ଆଜି ଯୋଉ ମାନେ ସ୍କ୍ରିନିଂ ଇଏ ହବ, ସ୍କ୍ରିନିଂ ଶୋ ହବ, ସେଇ ଶୋରେ ବି ଆଜି ଯେମିତି ମାନେ ସମସ୍ତେ ଭରପୁର ଏନ୍ଜୟ କରନ୍ତୁ। ମାନେ ପ୍ରତ୍ୟେକ ଅଲିଉଡ଼ ଇଣ୍ଡଷ୍ଟ୍ରି ମାନେ ଆଜି ଆସିବେ, ଆଜି ପ୍ରତ୍ୟେକ ଅଲିଉଡ଼ ଇଣ୍ଡଷ୍ଟ୍ରି ଆସିକି ଏନ୍ଜୟ କରନ୍ତୁ। ଆଉ ମୋର ବାସ୍ ଭଗବାନଙ୍କୁ ଡାକୁଛି କି ଯେମିତି ଏଇ ଇଣ୍ଡଷ୍ଟ୍ରି ପାଇଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଆଜି ନମ୍ବର 1 ହେଇଯାଉ। ଦମନ ଫିଲ୍ମ ପାଇଁ ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରି ନମ୍ବର 1 ହଉ, ନ୍ୟାସନାଲ ଆୱାର୍ଡ଼ ପାଉ। ଯେବେ ଫାଷ୍ଟ ମାନେ ଯେବେ କିଏ ବାବୁଶାନ ଯେବେ ଚେନ୍ନାଇରୁ ଯେତେବେଳେ ଭୁବନେଶ୍ୱରକୁ ରିଟର୍ନ କରିଥିଲେ, ସେବେ ରାତିରେ ମନେ ଅଛି ଗୋଟେ କଥା, ମନୋଜ ମିଶ୍ର ଗୋଟେ କଥା କହିଥିଲେ। ଠିକ୍ ସେମିତି ଏଇ ବର୍ଷ ହେଇପାରେ ନ ଆର ବର୍ଷ ହେଇପାରେ କି ତା ଆର ବର୍ଷ ହେଇପାରେ, ଗୋଟେ କୋଉ ତ ବର୍ଷ ଗୋଟେ ହେଇପାରେ, ଠିକ୍ ସେମିତି ବାଙ୍ଗାଲୋରରୁ ବା ବମ୍ବେରୁ ନ୍ୟାସନାଲ ଆୱାର୍ଡ଼ ନେଇକି ଏୟାରପୋର୍ଟରୁ ଆସୁଥିବେ ବାବୁଶାନ, ଆଉ ସେଇ ପ୍ରାଉଡ ଫିଲ୍ମଟା ସମଗ୍ର ଓଡ଼ିଶାବାସୀ ସମସ୍ତେ ଖୁସି ହେବେ।
ଆପଣ ଇଭିନିଂରେ ଯୋଉ ଶୋ ହବ କହିଲେ, କେତେବେଳେ କଣ ହବ?
ସେଇଟା 7ଟା ବେଳେ ହବ ସ୍କ୍ରିନିଂ ଶୋଟା, 7ଟା ବେଳେ ହବ। ଏଣ୍ଟାୟାର ଅଲିଉଡ ଇଣ୍ଡଷ୍ଟ୍ରି ଆସିବେ, entire crew member, producer, casting ସବୁ ଆସିବେ।
ଆଚ୍ଛା, ଯେହେତୁ ଆପଣ କହିପାରିବେ, ଯେହେତୁ ଗୁଡ଼ାଏ ଗୁଡ଼ାଏ ମାସ ଧରି ବାବୁଶାନଙ୍କର ମିଡ଼ିଆ ବହୁତ ପ୍ରଚାର କରୁଛି ଦମନ ବିଷୟରେ, ତ ସେଇ ମିଡ଼ିଆ ବାଲା ମାନଙ୍କୁ କଣ କହିବାକୁ ଚାହୁଁଛନ୍ତି?
ମିଡ଼ିଆ ବାଲାଙ୍କୁ ଆଉ କିଛି କହିବାକୁ ଚାହୁଁନି। ସେ ଗଲା କଥା ଗଲା, ଗତସ୍ୟ ସୂଚନା ନାସ୍ତି।
ଦମନ, ଚଳଚ୍ଚିତ୍ର, ଦମନ ଚଳଚ୍ଚିତ୍ର।
ଗତସ୍ୟ ସୂଚନା ନାସ୍ତି। ହଁ, ଦମନ ଚିତ୍ରକୁ କହିଲେ ଗଲେ ଦମନ ତ ବହୁତ ବଢ଼ିଆ କରିଛି। ଆଉ ୟାଠୁ ଏକ୍ସପେକ୍ଟେସନ ମୋର ବହୁତ ଅଛି, ଆଉ ଏମିତି ହିଁ ରହିଥିଲା, ଯେତିକି ଥିଲା ମୋର ସେତିକିରୁ ବି ଆହୁରି ବଢ଼ିଗଲା। ବହୁତ ବଢ଼ିଆ ହେଇଛି। Thank you.
ଭାଇ, ଆପଣ ପରିଚୟଟା?
ହଁ।
ପରିଚୟ?
ଶକ୍ତି।
ଆଚ୍ଛା, ଆଜି ଏଇ ଯୋଉ ଦମନର ରିଲିଜ ହେଇଛି, ପ୍ରିମିୟର ଶୋ ହେଇଛି, ୟା ଉପରେ ଆପଣ କ'ଣ କହିବେ?
ଫିଲ୍ମ ତ ବହୁତ ଭଲ ହେଇଛି। ଆମେ ଲାଷ୍ଟ ରଜ ମାସରୁ ଦେଖି ଦେଖି ଆସୁଛୁ, କେବେ ଆସିବ, କେବେ ଆସିବ, କେବେ ଆସିବ। ଫାଇନାଲି ଆସିଗଲା, ବହୁତ ବହୁତ ଖୁସି ଲାଗୁଛି। ଆଉ ଫିଲ୍ମ ତ 100% ବହୁତ ବଢ଼ିଆ ହେଇଛି। ଟ୍ରେଲର ଆମେ ଦେଖିକି ଆମେ ଜାଣିଥିଲୁ କି ଫିଲ୍ମ ମାନେ ଦର୍ଶକକୁ ବହୁତ ମନ ଛୁଆଁ କରିବ। ସେଇଥିପାଇଁ ଆଜି ମାନେ ହଲ୍ ଆଜି ହାଉସଫୁଲ୍ ହେଇଛି। ମାନେ ୱିଦିନ୍ ଗୋଟେ ଘଣ୍ଟାରେ, ଗୋଟେ ଦିନ ଭିତରେ ଆଜି ମାନେ ହାଉସଫୁଲ୍ ହେଇଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି, ଯେଉଁଟାକି ମୁଁ ଯେବେ ମାନେ ପାସ୍ ପାଇଥିଲି ବା ମୁଁ ଯେଉଁ ଟିକେଟ୍ କଲେକ୍ଟ କରିଥିଲି, ସେବେ ଦେଖିଲା ବେଳକୁ ମାତ୍ର ଗୋଟିଏ ଫିଲ୍ମ, ମାନେ ଗୋଟିଏ ଟିକେଟ୍ ମୁଁ ହିଁ ଯାହା ଇଏ ପାଇଥିଲି। ବାସ୍, ଗୋଟିଏ ଦିନ ଭିତରେ ଏଣ୍ଟାୟାର ହାଉସଫୁଲ୍, ହାଉସଫୁଲ୍। ସେଇଥିପାଇଁ ସବୁଠୁ ବେଶୀ ଖୁସି ଲାଗୁଛି କି ଆଜି ଦମନ ଫିଲ୍ମ ପାଇଁ, ଆଉ ବହୁତ ଖୁସି ଲାଗୁଛି ବାବୁଶାନ ଭାଇଙ୍କର ଆଜି ଏତେ ସବୁ କିଛି ଜିନିଷ ସବୁ।
ଆଚ୍ଛା, ଆପଣଙ୍କୁ ଦେଖି ଏମିତି ଲାଗୁଛି ଯେ ବାବୁ ଭାଇ ଆସିଲେ ଆପଣ ବହୁତ ଖୁସି ଅଛନ୍ତି ଏବଂ ଏଠାକାର ମାହୋଲ ବି ବହୁତ ଖୁସି ଅଛି।
ବହୁତ ବହୁତ ଭଲ ଲାଗୁଛି, because ବିଦ୍ୟାରାଣରେ ବି ଯେମିତି ହେଇଥିଲା, ଦମନରେ ବି ସେମିତି ହେବାକୁ ଯାଉଛି, ଆଉ ବହୁତ ଭଲ ବି ଲାଗୁଛି।
Thank you.
ବହୁ ପ୍ରତୀକ୍ଷାର ଅନ୍ତ ପରେ ଫିଲ୍ମ ହଲ୍ ମିଳୁନଥିଲା ଫିଲ୍ମକୁ। ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ଦମନ ଫିଲ୍ମ ଫାଇନାଲ ରିଲିଜ ହେଇଛି। ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଫିଲ୍ମ ଦେଖିବାକୁ, କାରଣ ଏ ଫିଲ୍ମ ପୁରା ଟ୍ରୁ ଷ୍ଟୋରି ଉପରେ କରାହେଇଛି ଯେ କୌଣସି କପି ନାହିଁ ଫିଲ୍ମରେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକମାନେ ଯେ ବର୍ତ୍ତମାନ ସାଉଥ ଇଣ୍ଡିଆନ ଫିଲ୍ମ ଦେଖୁଛନ୍ତି, ତେଲୁଗୁ, ତାମିଲ, ହିନ୍ଦୀ, ବଲିଉଡ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବୁଡ଼ିବାକୁ ଗଲାଣି।
ଫିଲ୍ମରେ କୌଣସି କପି ନାହିଁ। ଆଉ ବାବୁଶାନଙ୍କ ଆକ୍ଟିଂ ଜବରଦସ୍ତି, ମାନେ କହିବାକୁ ଗଲେ ରୁମ ଟାଙ୍କିରି ଉଠୁଛି, ଏମିତି ମାନେ ଫିଲ୍ମ କରାହେଇଛି। ଆଉ ଯୋଉ ମାଲକାନଗିରିରେ ପୁରା ଷ୍ଟୋରି ଉପରେ କରାହେଇଛି କି ମ୍ୟାଲେରିଆ କେମିତି ହଉଛି, ସେଠିକାର ଅଣ୍ଡର ଡେଭଲପ ଏରିଆ, ମତଲବ କଟ୍ ଅଫ୍ ଏରିଆ, କିନ୍ତୁ ଭୁବନେଶ୍ୱର ଆଉ ଆମ ମାଲକାନଗିରି ଭିତରେ ପୁରା 500 ବର୍ଷର ତଫାତ ଫିଲ୍ମରେ ଦର୍ଶା ହେଇଛି। ତ ସରକାରଙ୍କୁ ମୋର ଏତିକି ଅନୁରୋଧ କି ଇଏ ଫିଲ୍ମ ବହୁତ ମତଲବ ପ୍ରମୋଟ କରାଯାଉ, ଓଡ଼ିଆ ଲୋକମାନେ ଦେଖନ୍ତୁ ଆଉ ଡେଭଲପ କରାଯାଉ ମାଲକାନଗିରି। ଯେମିତିକି ଭାରତ ଆଉ ଆମେରିକା ଭିତରେ 50 ବର୍ଷ ମତଲବ ଅନ୍ତର, ସେମିତି ମାଲକାନଗିରି ଭୁବନେଶ୍ୱର ଉପରେ ସେମିତି ପୁରା ଅନ୍ତର। ତ ସମସ୍ତଙ୍କୁ ଅନୁରୋଧ, ଫିଲ୍ମ ଦେଖନ୍ତୁ, ଫିଲ୍ମ ଜବରଦସ୍ତ ହେଇଛି। ଆଉ କଣ କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରେ ବାବୁଶାନଙ୍କ, ଆଜ୍ଞା ମୁଁ କହୁଛି, ଓଡ଼ିଶାରେ ଗୋଟିଏ ଟୋକା ଯେ ରିଏଲିଷ୍ଟିକ ଆକ୍ଟିଂ କରୁଛି, ସେ ହେଲା ବାବୁଶାନ। ମାନେ ଆପଣ କାନ୍ଦି ପକେଇବେ ଫିଲ୍ମ ଦେଖିଲେ। ଯେମିତି ଗୁଣି ଗାରେଡି ବର୍ତ୍ତମାନ ମତଲବ ମଡର୍ନ ଯୁଗରେ ଲୋକମାନେ ଡକ୍ଟରକୁ ବିଲିଭ କରୁନାହାନ୍ତି, ମାଲକାନଗିରି ସେ ଫିଲ୍ମ ଦର୍ଶା ହେଇଛି। ଆଉ ସମସ୍ତଙ୍କୁ ଅନୁରୋଧ, ଫିଲ୍ମ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି କି ଆଗାନ୍ତୁ।
ଯେହେତୁ ଡକ୍ଟର ରୋଲରେ ସେ ଅଭିନୟ କରୁଛନ୍ତି, ତାଙ୍କୁ ସେ ତାଙ୍କର ଜଷ୍ଟିଫାଇ କେତେ ପରସେଣ୍ଟ କରିପାରିଛନ୍ତି ନିଜ ରୋଲ?
ରୋଲ ଆଜ୍ଞା 100% out of 200% ବି କହିଲେ ଚଳିବ। ଫିଲ୍ମ 5 out of 5 star, ବଢିଆ ହେଇଛି ଫିଲ୍ମ, ଦେଖନ୍ତୁ। ମାନୁଛି ଏଠାରେ ହିରୋଇନ ନାହିଁ, କମେଡି ନାହିଁ, ଏଣ୍ଟରଟେନମେଣ୍ଟ ନାହିଁ, କିନ୍ତୁ ଫିଲ୍ମ ଆପଣ ଏନ୍ଜୟ କରିବେ ନିଶ୍ଚିତ। କୌଣସି ହିରୋଇନ ଦରକାର ନାହିଁ, କୌଣସି ଅଲଗା ଆର୍ଟିଷ୍ଟ ଦରକାର ନାହିଁ। ଫିଲ୍ମରେ କେବଳ ବାବୁଶାନ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଟିଂ, ଆଉ ସବୁ ତ ନ୍ୟାଚୁରାଲ ଆକ୍ଟିଂ କରୁଛନ୍ତି ସେଇ ମାଲକାନଗିରିର ଲୋକାଲ ଲୋକମାନେ। ବାକି ବଢିଆ ଆକ୍ଟିଂ କରୁଛନ୍ତି।
କହିବାକୁ ଗଲେ ଦମନ ଦୀର୍ଘ ସମୟ ପରେ ତ ରିଲିଜ କରିଛି, 100% ରିଜଲ୍ଟ କରିପାରିଛି।
ନିଶ୍ଚିତ ନିଶ୍ଚିତ ଆଜ୍ଞା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ କପି କହୁଥିଲେ ଲୋକମାନେ, କପି ହଉଛି, ସାଉଥରୁ କପି ହଉଛି, କୌଣସି ଫିଲ୍ମରେ କପି ନାହିଁ। ପୁରା ରିଅଲ ଷ୍ଟୋରି ଉପରେ ଆଧାରିତ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଫିଲ୍ମରେ ବହୁତ ଇମୋସନାଲ ଅଛି। ଲୋକମାନଙ୍କର ଯୋଉ ଗୁଣି ଗାରେଡି ଉପରେ ଯୋଉ ଭରସା ଅଛି, ସେମାନେ ଦୂର କରନ୍ତୁ। ସାଇଣ୍ଟିଷ୍ଟ ମାନେ ମତଲବ ଡକ୍ଟର ମେଡିସିନ ଖାଆନ୍ତୁ। ମାନେ ବହୁତ ଫିଲ୍ମ ମସ୍ତ ହେଇଛି ଆଜ୍ଞା। ମୁଁ କିଛି କହିପାରିବି, ମେସେଜ ନିଶ୍ଚିତ ଅଛି। ସରକାରଙ୍କ ପ୍ରତି ମେସେଜ ଅଛି, ଲୋକମାନଙ୍କ ପ୍ରତି ନୁହେଁ, ସରକାରଙ୍କ ପ୍ରତି ମେସେଜ ଅଛି। ସରକାର ଯେମିତିକି ଆମ ଭୁବନେଶ୍ୱର, କଟକ, ଆମର ଯୋଉ ଅର୍ବାନ ଏରିଆକୁ ଡେଭଲପ କରୁଛନ୍ତି, ସେମିତି ମାଲକାନଗିରି, କୋରାପୁଟ, କନ୍ଧମାଳ ଏରିଆ ଆଜ୍ଞା ବ୍ରିଜ ହେଇପାରୁନି, ଯାହା ବି ମତଲବ ସେଠି ଲୋକଙ୍କ ପାଖରେ ସୁବିଧା, ମୌଳିକ ସୁବିଧା, ଡକ୍ଟର, ମେଡିକାଲ, ଗୋଟେ 151ଟା ଗାଁରେ ଗୋଟେ PHC କହିବାକୁ ଗଲେ ଫିଲ୍ମରେ ଯାହା ଦେଖା ହେଇଛି। ତ ସରକାରଙ୍କୁ, ନବୀନ ସରକାରଙ୍କୁ, ଶାସକ ଦଳକୁ ଏତିକି ଅନୁରୋଧ କି ସେଠିକା ଏରିଆରେ ମଧ୍ୟ ଡେଭଲପ କରନ୍ତୁ, ଲୋକମାନଙ୍କ କଥା ବୁଝନ୍ତୁ ଆଉ ସେଠିକାର କମ୍ୟୁନିକେସନ ପହଞ୍ଚିବା ଦରକାର, ସବୁ ଫ୍ୟାସିଲିଟି ପହଞ୍ଚିବା ଦରକାର। Thank you.
ଆପଣ କେତେ ବର୍ଷ ହେଲା ଅପେକ୍ଷା କରିଛନ୍ତି?
ଫିଲ୍ମ ତ ପାଖାପାଖି ମୁଁ ଜାଣିନି, ପାଖାପାଖି ବର୍ଷେ 2 ବର୍ଷ ହେଲାଣି ଫିଲ୍ମ ସୁଟିଂ ହେଲାଣି, କିନ୍ତୁ ଫିଲ୍ମକୁ ହଲ୍ ମିଳିପାରିନଥିଲା। ତାକି ଲୋକମାନଙ୍କର କହିବା ଅର୍ଥ କି ବଲିଉଡ ଫିଲ୍ମ ଚାଲୁଛି, ହଲିଉଡ, ଆପଣଙ୍କର ତେଲୁଗୁ ଫିଲ୍ମ ଚାଲୁଛି, କିନ୍ତୁ ଓଡ଼ିଆ ଫିଲ୍ମକୁ ଫିଲ୍ମ ହଲ୍ ମିଳିପାରିନଥିଲା। କିନ୍ତୁ ବହୁତ ମୁଁ ଆଜ୍ଞା ବିଶ୍ୱାସ କରିବିନି, ଗୋଟେ ବର୍ଷ ହେଲାଣି ଅପେକ୍ଷା କରୁଛି। ଆଡଭାନ୍ସ ବୁକିଂ କରି ରଖିଥିଲି ଟିକେଟ୍। ତ ଫାଇନାଲି ଫିଲ୍ମ ଦେଖିଲି, ବଢ଼ିଆ ମଜା ଲାଗୁଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ବହୁତ ଦିନ ପରେ ଓଡ଼ିଆ ପିକ୍ଚର ପୁଣି ବ୍ୟାକ୍ କରିଛି କହି।
ଆକ୍ଚୁଆଲି ଆମମାନଙ୍କର ସପୋର୍ଟ ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ତାକି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିଯାଉ ଆଉ ଡେଭଲପ୍ ହେଇପାରିବ।
ଆଚ୍ଛା, ଚଳଚ୍ଚିତ୍ରର ମ୍ୟୁଜିକ ହଉ କିମ୍ବା ପିକ୍ଚର ହଉ, ସେଇ ଉପରେ କେମିତି କଣ ହେଇଛି?
ଆକ୍ଚୁଆଲି ଚଳଚ୍ଚିତ୍ର କହିବାକୁ ଗଲେ ବହୁତ ଭଲ ହେଇଛି। ଏମିତି ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମେ ବି ମୋତେ କାହିଁ ଲାଗିଲାନି ଏମିତି ଆଗରୁ ବନିଛି। ଆକ୍ଚୁଆଲି ଇଏ ରିଏଲ୍ ଷ୍ଟୋରି ଉପରେ ବେଶୀ କରିକି ହେଇଛି। ଆକ୍ଚୁଆଲି କେଉଁଠି ବି ଇଏ କପି ହେଇନି। ମୋ ରିକ୍ୱେଷ୍ଟ କି ଆସ, ଆପଣ ଆସନ୍ତୁ, ଦେଖନ୍ତୁ ଆଉ ନିଜେ ଏନ୍ଜୟ କରନ୍ତୁ।
ଆଚ୍ଛା, ବାବୁଶାନ ପୁଣି ବ୍ୟାକ୍ କରିଛନ୍ତି କି ଓଡ଼ିଆ ଚଳଚ୍ଚିତ୍ରକୁ?
ଆଜ୍ଞା ସାର୍, ତାଙ୍କର ଏଥିରେ ରୋଲ୍ ଅଭିନୟ ଅଲଗା ପ୍ରକାର ହେଇଛି। ଆପଣମାନେ ନିଜେ ଆସିକି ଦେଖିଲା ପରେ ଜାଣିବେ।
ସେ ବାଇଗଣ, ଭେଣ୍ଡି, ଟମାଟୋ, ମରିଚ ସବୁ ଲଗାନ୍ତୁ। ଚାଷ କରିବା ପେସେଣ୍ଟ କେତେବେଳେ ଦେଖୁଥିଲେ? ଏବେ କ'ଣ କରିବେ ସାର୍, ଆପଣ ବି କରିବେ। ସେ ଜିନିଷ ବୋଲି ଆପଣ ଆସୁଛନ୍ତି ବୋଲି ମୁଁ ରମେଶକୁ ଧରିକି ସବୁ ସଫାସଫି କରିଦେଇଛି। ଝରକା ଫରକା ବେଶୀ ଖୋଲାଖୋଲି କରିବେନି। କାଇଁ? ପାହାଡ଼ ଜଙ୍ଗଲ ନା ସାପ ବାହାରି ଆଇବେ। ମୁଁ ଆପଣଙ୍କ ଲାଗି ଖାଇବା ବ୍ୟବସ୍ଥା କରିଦେଉଛି।